ବୌଦ୍ଧ ଜିଲ୍ଲା ବୌଦ୍ଧ ବ୍ଲକ ଗୋଛାପଡ଼ା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଲୁମୁରଜେନା ଗ୍ରାମର ପୁତୁନା ମଠଠାରେ ଦୋଳ ପୂର୍ଣ୍ଣିମା ଉପଲକ୍ଷେ ସୁଦୂର ବରଗଡ଼ ଜିଲ୍ଲାରୁ ଆସିଥିବା କଂସ ଦରବାର, ଅଷ୍ଟପ୍ରହରୀ ନାମଯଜ୍ଞ, ମୀନାବଜାର 3 ଦିନ ଧରି ପ୍ରତ୍ୟହ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ କଣ୍ଟାମାଳ ବିଧାୟକ ମହୀଧର ରଣା, ଗୁନ୍ଦୁଡ଼ିଆ ସରପଞ୍ଚ ଧବଳେଶ୍ୱର ସିଂ, ଗୋଛାପଡ଼ା ପୂର୍ବତନ ସରପଞ୍ଚ ବିଜୟ ବାରି, ନାୟବ ସରପଞ୍ଚ ଓମ୍ ପ୍ରକାଶ ପ୍ରଧାନ, ସମବାୟ ସଭାପତି ପୂର୍ଣ୍ଣଚନ୍ଦ୍ର ପୋଡ଼, କୈଳାସ ସିଂ, ଶମ୍ଭୁ ସାହୁ, ବୟନ୍ତୀ ପ୍ରଧାନ, ବିପିନ ପ୍ରଧାନ, ସନ୍ତୋଷ ଦନ୍ତା, କେଶବ ମହାକୁଡ଼ ସମସ୍ତ ଅତିଥିମାନେ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମକୁ ଦେଖିବା ପାଇଁ ପ୍ରତ୍ୟେକ ସନ୍ଧ୍ୟାରେ ହଜାର ହଜାର ଦର୍ଶକଙ୍କ ଭିଡ଼ ଦେଖିବାକୁ ମିଳିଥିଲା।
ପୁତନା ମଠ ଲୁମୁରଜେନା ଗ୍ରାମବାସୀ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ, ଶୁଭକାମନା। ସାର୍, ଆପଣଙ୍କୁ 3 ଦିନ ଧରି ଆପଣ ଭୂମିକା ଅଭିନୟ କରିଛନ୍ତି, ଗ୍ରାମବାସୀ ଏବଂ ପୁତନା ମଠ କମିଟିକୁ ଆପଣ କ'ଣ ମତାମତ ଦେବେ?
ତ୍ରିଭୁବନ ବିଜୟୀ କଂସ ବହେ ମଥୁରା ରାଜ୍ୟରେ ସ୍ୱର୍ଗମର୍ତ୍ୟ ପାତାଳକୁ ଚଢ଼ିଅଛି ବାହୁବଳେ ବହି ପାଦ ପଦ୍ମେ ଖଟାଇଛି ଅନେକ ରାଜନ୍ୟ ମଣ୍ଡଳୀ। ଆଦେଶ ଦେଇଛି ମଥୁରାର ପ୍ରଜାମାନଙ୍କୁ, ଆଜି ଉପସ୍ଥିତ ହେବେ ବିଧାୟକ ମହାଶୟ, ସୁଖ ଦୁଃଖ କଥା ଆଲୋଚନା କରିବେ ବିଧାୟକଙ୍କ ସାଥିରେ।
ଆପଣ କମିଟି ତ ଲୁମୁରଜେନା କମିଟିକୁ ଆପଣ କ'ଣ କହିବେ, ପୁତନା ମଠ କମିଟିକୁ?
ବହୁତ ସୁନ୍ଦର କମିଟି। କମିଟିର ସମସ୍ତ ସଦସ୍ୟମାନେ ବହୁତ ଆନନ୍ଦର ସାଥିରେ କଳାକାରମାନଙ୍କୁ ସମ୍ମାନ ଦେଉଛନ୍। କଳାକାରମାନଙ୍କର ଅଭିନୟ ପ୍ରତି ଯେନ୍ ଦର୍ଶକମାନଙ୍କର ଗୋଟେ ଆକୃଷ୍ଟ ମନୋଭାବ ଅଛି, ହଜାର ହଜାର ଦର୍ଶକ ଆଜି ପୁତୁନା ମଠରେ ଏ କଂସ ଦରବାର ଉପଭୋଗ କରୁଛନ୍। ବହୁତ ଖୁସି ଲାଗୁଛି।
ବୌଦ୍ଧରୁ ବୃନ୍ଦାବନ ପାତ୍ରଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।